ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଙ୍ଖାମେରୀ ଗ୍ରାମର ବାପୁଜୀ କ୍ଲବ ତାର 56ତମ ଫୁଟବଲ ମ୍ୟାଚ୍ ଆୟୋଜନ କରିଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ 6ଟି ଦଳ କଟି 2ଟି ଦଳ ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ସେହି 2ଟି ଦଳ କଟକର ପ୍ରତାପନଗର କ୍ଲବ ଓ ତିଗିରିଆ ପଙ୍କାଳର ୟୁଥ୍ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ପ୍ରତାପନଗରୀ କ୍ଲବ ତିଗିରିଆର ପଙ୍କାଳ ୟୁଥ୍ କ୍ଲବକୁ 2-1 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଟିମ୍କୁ 15,000 ଟଙ୍କା ଓ ଟ୍ରଫି ମିଳିଥିଲା। ରନର୍ସ ଅପ୍ ଦଳକୁ 10,000 ଟଙ୍କା ମିଳିଥିଲା। ବଡ଼ମ୍ବା ନରସିଂହପୁର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ଉପସ୍ଥିତ ରହି ଖେଳାଳିମାନଙ୍କୁ ଟ୍ରଫି ଏବଂ ଚେକ୍ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ଉପସ୍ଥିତ ଥିଲେ। ଶଙ୍ଖାମେରୀ ଗ୍ରାମର ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଓ ଆଖପାଖ ଗ୍ରାମରୁ ଅନେକ ଲୋକ ଫୁଟବଲ ଖେଳକୁ ଉପଭୋଗ କରିଥିଲେ।
ଆମର 8 ଗୋଟି ଟିମ୍ ନେଇକି ଏଥର ଆମର ଟୁର୍ନାମେଣ୍ଟ ହେଇଥିଲା। ଏଥର ଚଳିତ ବର୍ଷ ଟୁର୍ନାମେଣ୍ଟ ଆମର ଟିକେ ବହୁତ ଡେରି ହେଇଯାଇଛି, କିନ୍ତୁ ଯାହା ହଉ ଦର୍ଶକମାନଙ୍କର ସହଯୋଗ ଆଉ ଆମ ଗାଁ ଲୋକମାନଙ୍କର ସହଯୋଗ, ମଙ୍ଗରାଜପୁର ଲୋକ ବହୁତ ଲୋକମାନଙ୍କ ସହଯୋଗରେ ଯାହା ସୁରୁଖୁରୁରେ ଟୁର୍ନାମେଣ୍ଟ ହେଇଗଲା। ଏଇଟା ଆମର ବର୍ତ୍ତମାନ 56ତମ ଟୁର୍ନାମେଣ୍ଟ ଏଇଟା ହେଇଗଲା ମଧ୍ୟ।
ଆଜିର ଫାଇନାଲ
ଫାଇନାଲ ଖେଳ ଯାହା ହଉ, ଫାଇନାଲ ଖେଳ ଯାହା ହଉ କହନ୍ତି, ଫାଇନାଲ ଖେଳ ଭଳିଆ ଲାଗିଲା। ପ୍ରତାପନଗରୀ କଟକ ଏବଂ ଆମର ଆଠଗଡ଼ର ପଙ୍କାଳ ଯୁବଜ୍ୟୋତି କ୍ଲବ ପଙ୍କାଳ ଭିତରେ ଫାଇନାଲ ମ୍ୟାଚ୍ ଥିଲା।
କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।